କିଛି ସମୟର ନୀରବତା ପରେ ପୁଣି ଅଶାନ୍ତ ହେଲା ଭଦ୍ରକ ସହର। ଶାନ୍ତି କମିଟି ବୈଠକ ଆଜି ବିଫଳ ହେବା ପରେ ସହରରେ ପୁଣି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିବା ସହ ପୋଲିସ ଗାଡ଼ି ଭଙ୍ଗାରୁଜା କରିଛନ୍ତି। କିଛି ଦୋକାନରେ ଆନ୍ଦୋଳନକାରୀ ନିଆଁ ଲଗାଇ ଦେଇଥିବା ସୂଚନା ମିଳିଛି। ପରିସ୍ଥିତିକୁ ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ 144 ଧାରା ବଳବତ୍ତର ରହିଥିଲେ ମଧ୍ୟ ସହରରେ ଉତ୍ତେଜନା ଲାଗି ରହିଛି। ଫଳରେ ସହରରେ କର୍ଫ୍ୟୁ ଜାରି କରାଯାଇଥିବା ଭଦ୍ରକ ଏସ୍ପି ସୂଚନା ଦେଇଛନ୍ତି। ଏପଟେ ପରିସ୍ଥିତିର ତଦାରଖ ପାଇଁ ଭଦ୍ରକ ଯାଉଛନ୍ତି ଗୃହ ସଚିବ ଅସିତ ତ୍ରିପାଠୀ ଏବଂ ପୋଲିସ ଡିଜି କେବି ସିଂ। ସହରର ବିଭିନ୍ନ ଗଳିକନ୍ଦିରେ ପୋଲିସ ପଇଁତରା ମାରୁଛି। ପାଖାପାଖି 15 ପ୍ଲାଟୁନ୍ ଫୋର୍ସ ସାରା ସହରରେ ମୁତୟନ ଅଛନ୍ତି। ସେପଟେ ସିଏମ୍ସି କମିଶନର ଜ୍ଞାନରଞ୍ଜନ ଦାସଙ୍କୁ ଭଦ୍ରକ ଜିଲ୍ଲାପାଳ ଭାବେ ନିଯୁକ୍ତି ଦିଆଯାଇଛି। ତାଙ୍କୁ ଆଜି ହିଁ ଦାୟିତ୍ୱ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୋସିଆଲ ମିଡିଆରେ ଆପତ୍ତିଜନକ ଧାର୍ମିକ ମନ୍ତବ୍ୟ ନେଇ ଭଦ୍ରକ ସହରରେ ଗତକାଲିଠାରୁ ଉତ୍ତେଜନା ଦେଖାଦେଇଛି।
ମୁଁ ଯାଉଛି ସେଠି, ବର୍ତ୍ତମାନ ପରିସ୍ଥିତି କ'ଣ ସେଠି ଅଛି ତ ଅଲରେଡ଼ି ଆମେ ଖବର ରଖିଛୁ, ସେଠି ମୁଁ ଅନୁଧ୍ୟାନ କରିବି ଯେ ସେଥିପାଇଁ ଯାଉଛି ମୁଁ।